ଆତଙ୍କବାଦକୁ ଦୃଢ଼ ଜବାବ ଦେବାକୁ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି ଭାରତ ଏବଂ ଯାହା ଆତଙ୍କୀ କାର୍ଯ୍ୟକଳାପ ଯଦି ବି କେଉଁଠି ଦେଖାଯିବ, ଏବେ ଯୁଦ୍ଧ ବୋଲି ତାକୁ ଧରାଯିବ, ଏହା ଚେତାବନୀ ଦେଇଛି ଭାରତ। ତେବେ ସେହି ଅନୁସାରେ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଇଏ କଡ଼ା ଚେତାବନୀ ବର୍ତ୍ତମାନ ଭାରତ ପକ୍ଷରୁ ଦିଆଯାଇଛି। ଯୁଦ୍ଧ ସ୍ଥିତି ଭିତରେ ଏଭଳି ଏକ ବଡ଼ ସୂଚନା ବା ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ଯୁଦ୍ଧ ସ୍ଥିତି ଭିତରେ ଯଦି ବି ଆତଙ୍କୀ କାର୍ଯ୍ୟକଳାପ କେଉଁଠି ବି ଦେଖାଯିବ, ତାକୁ ବଡ଼ ବା ଯୁଦ୍ଧ ହିସାବରେ ଗ୍ରହଣ କରିବ ଭାରତ। ଏଭଳି ଏକ କଡ଼ା ଚେତାବନୀ ଦେଇଛି ଭାରତ ପକ୍ଷରୁ ଦିଆଯାଇଛି। ତେବେ ସର୍ବଦା ଆମେ ଯେତେବେଳେ ଦେଖୁଛେ ଯେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଗତ 3 ଦିନ ଧରି ଯେତେବେଳେ ବି ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଯେତେବେଳେ ଲୋକମାନଙ୍କୁ ଆଡ୍ରେସ୍ କରାଯାଉଛି ବା କୁହାଯାଉଛି ଯେ ପ୍ରକୃତରେ କ'ଣ କ'ଣ ଘଟଣା ଘଟୁଛି, ସେ ସମୟରେ ବୈଦେଶିକ ବ୍ୟାପାର ବା ମନ୍ତ୍ରାଳୟର ଯିଏ ସଚିବ ରହିଛନ୍ତି, ସେ ମଧ୍ୟ ବାରମ୍ବାର ଗୋଟିଏ କଥା କ୍ଲିଅର କଟ୍ କହୁଛନ୍ତି ଯେ ଆତଙ୍କବାଦକୁ ଭାରତ କେବେ ବି ପ୍ରଶ୍ରୟ ଦେଇନାହିଁ ଏବଂ ଭାରତର କ୍ଲିଅର ଆଜେଣ୍ଡା ଥିଲା, ଯେତେବେଳେ ପହଲଗାମ ଆକ୍ରମଣ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ କେବଳ ଗୋଟିଏ ଲକ୍ଷ୍ୟ ଥିଲା ଯେ ଆତଙ୍କୀ ସଂଗଠନକୁ ଧ୍ୱଂସ କରିବା, ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ନଷ୍ଟ କରିବା ଏବଂ ଯେଉଁ ବଙ୍କର ବା ଆଡ୍ଡା ଗୁଡ଼ିକ ରହିଛି, ସେ ଆଡ୍ଡା ଗୁଡ଼ିକ ଉପରେ ଆକ୍ରମଣ କରି ଅତର୍କିତ ଭାବରେ ତାକୁ ନଷ୍ଟ କରିବା ସହିତ ତାଙ୍କର ବେସ୍ କ୍ୟାମ୍ପକୁ ଧ୍ୱଂସ କରିବା। ଏହା ଥିଲା ପ୍ରଥମ ଲକ୍ଷ୍ୟ ଭାରତର ଏବଂ ଯେଉଁଥିରେ ସଫଳ ମଧ୍ୟ ଭାରତୀୟ ସେନା ହୋଇଛି। ଏବଂ ଯେଉଁ ଯେଉଁ ବଙ୍କର 9ଟି ସ୍ଥାନରେ ବିଶେଷ ଭାବରେ ରେଡ୍ କରାଯାଇଥିଲା, ସେ 9ଟି ସ୍ଥାନରେ ଯେଉଁ ଆତଙ୍କୀ କାର୍ଯ୍ୟକଳାପ ବା ଯେଉଁ ବଙ୍କର କରାଯାଇଥିଲା, ଯେଉଁ ବେସ୍ ରହିଥିଲା ସେମାନଙ୍କର, ସେ ବେସ୍କୁ ନଷ୍ଟ କରାଯାଇଛି। ଏବଂ ଏଭଳି କ୍ଷେତ୍ରରେ ପୁଣି ଏକ ମେସେଜ ଯାହା ବର୍ତ୍ତମାନ ଦିଆଯାଉଛି ସ୍ପଷ୍ଟ ଭାବରେ ଯେ ଯୁଦ୍ଧ ସ୍ଥିତି ଭିତରେ ଯଦି ବି କୌଣସି ଆତଙ୍କୀ କାର୍ଯ୍ୟକଳାପ ପରବର୍ତ୍ତୀ ସମୟରେ ଭାରତ ଦେଖିବ, ତାହାକୁ ଯୁଦ୍ଧ ହିସାବରେ ଗ୍ରହଣ କରିବ। ଅର୍ଥାତ୍ ଇଏ ଗୋଟେ ଟାର୍ଗେଟ କରାଯାଇଛି ଆତଙ୍କବାଦୀମାନଙ୍କୁ ଯେ ତମେମାନେ ବଞ୍ଚିପାରିବ ନାହିଁ ଯଦି ବି କୌଣସି ଭାରତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। କମାଣ୍ଡର ନାୟକ, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। କମାଣ୍ଡର ନାୟକ, ଏ ଯେଉଁ ମେସେଜ ବର୍ତ୍ତମାନ ଭାରତ ପକ୍ଷରୁ ଦିଆଯାଇଛି ଯେ ଯୁଦ୍ଧ ସ୍ଥିତି ଭଳି ଧରାଯିବ ଯଦି କୌଣସି ଆତଙ୍କୀ କାର୍ଯ୍ୟକଳାପ କେଉଁଠି ବି ଦେଖାଯାଏ, କିଭଳି ଦେଖୁଛନ୍ତି ୟାକୁ ଆପଣ?
ନିହାତି, କାରଣ ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଅପରେସନ ସିନ୍ଦୁରର ଅବଜେକ୍ଟିଭ ହଉଛି ଏଇଆ କି ଟେରର ଆକ୍ଟିଭିଟି ଯିଏ କରେଇବେ, ସେ ଚାହେ ଏକ୍ସଟର୍ନାଲ ଟେରରିଷ୍ଟ ହୁଅନ୍ତୁ ବା ଇଣ୍ଟରନାଲ ଟେରରିଷ୍ଟ ହୁଅନ୍ତୁ, ଆଉ ସେ ଚାହେ ଗ୍ଲୋବର ଯେକୌଣସି ପାର୍ଟରେ ଥାଆନ୍ତୁ, ପାକିସ୍ତାନ ବା ଯେକୌଣସି ପାର୍ଟରେ ଥାଆନ୍ତୁ, ଆଉ ଯଦି ସେମାନେ କୌଣସି କାରଣ କୌଣସି ବଶତଃ ଟେରର ଆକ୍ସନ ଇଣ୍ଡିଆ ଭିତରେ ବା ଇଣ୍ଡିଆନଙ୍କ ପ୍ରତି କରୁଛନ୍ତି, ତାହେଲେ ଭାରତ ତାର ଆପ୍ରୋପ୍ରିଏଟ ଆକ୍ସନ ନବ। ଆଉ ଏକ୍ଜାକ୍ଟଲି ସେଇ ଆକ୍ସନ ନଉଛି ଭାରତ। ଏବେ ଡିସାଇଡ କରିଛି କି ସେ ଗ୍ରାସ ରୁଟ ଲେଭେଲରୁ ଯେତେ ଚାହିଁ ପାରିବ ସେତେ ଟେରରିଜମକୁ ବିଲୋପ କରିବ। ସେଥିଲାଗି ସେ ପ୍ରଥମେ ସବୁ ହାର୍ଡ ପଏଣ୍ଟ ଯୋଉଠି ତାଙ୍କ ଲଞ୍ଚ ପ୍ୟାଡ ଗୁଡା ଥିଲା, ଟ୍ରେନିଂ ସେଣ୍ଟର ଥିଲା, ତାକୁ ଡେଷ୍ଟ୍ରୟ କଲେ। ଏବେ ଖୋଜି ଖୋଜିକି ଯୋଉ ଟେରରିଷ୍ଟ ମାନେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ମେଥଡର ୱାରଫେୟାରରେ ତାଙ୍କୁ ନ୍ୟୁଟ୍ରାଲାଇଜ କରାଯିବ। ଆଉ ଯଦି ଦରକାର ପଡିଲା, ତାହେଲେ ଯଦି ପାକ ଅକୁପାଇଡ କାଶ୍ମୀର ଭିତରେ ଆମକୁ ଏଣ୍ଟର କରିବାକୁ ପଡିବ, ତାହେଲେ ବି ଏଣ୍ଟର କରିବ। କିନ୍ତୁ ଅବଜେକ୍ଟିଭ ବହୁତ କ୍ଲିୟର। ଅବଜେକ୍ଟିଭ ପାକିସ୍ତାନର ସିଟିଜେନ୍ସ ମାନଙ୍କୁ ହାର୍ମ କରିବାର ନାହିଁ। Objective Pakistan Army, Navy, Air Force ସହିତ ୱାନ୍ ଟୁ ୱାନ୍ କରିବାର ନାହିଁ। ଯଦି ପାକିସ୍ତାନ ଆର୍ମି, ନେଭି, ଏୟାରଫୋର୍ସ terrorist ମାନଙ୍କୁ ବଚେଇବା ପାଇଁ ଆକ୍ସନ ନଉଛି ବା ତାଙ୍କୁ ପ୍ଲାଟଫର୍ମ ଦଉଛି, ତାହେଲେ ସେମାନେ ବି ଟେରରିଷ୍ଟ ବୋଲି କନସିଡର ହେବେ ଆଉ ତାଙ୍କ ଉପରେ ସେଇ ବେସିସରେ ଆକ୍ସନ ନିଆଯିବ। କାରଣ ଇଣ୍ଟରନ୍ୟାସନାଲ ସିନାରିଓରେ ଇଣ୍ଡିଆ ବାରମ୍ବାର କହୁଛି କି ତାର ପ୍ରୋବ୍ଲେମ ପାକିସ୍ତାନ ସହିତ ନାହିଁ, ତାର ପ୍ରୋବ୍ଲେମ ପାକିସ୍ତାନର ସେଇ ଇଣ୍ଡିଭିଜୁଆଲ ମାନଙ୍କ ସାଙ୍ଗରେ ଅଛି ବା ଇଣ୍ଡିଆର ସେଇ ଇଣ୍ଡିଭିଜୁଆଲ ମାନଙ୍କ ସାଙ୍ଗରେ ଅଛି ବା ଗ୍ଲୋବର ସେଇ ଇଣ୍ଡିଭିଜୁଆଲ ମାନଙ୍କ ସାଙ୍ଗରେ ଅଛି ଯୋଉମାନେ ଟେରରିଜମକୁ ପ୍ରଶ୍ରୟ ଦଉଛନ୍ତି। ଯଦି ଆଇଏସଆଇ ଟେରରିଜମକୁ ପ୍ରଶ୍ରୟ ଦଉଛି, ତାହେଲେ ତା ଉପରେ ଆକ୍ସନ ନିଆଯିବ ଯୋଉମାନେ ଆମକୁ ଅବଷ୍ଟ୍ରକ୍ଟ କରିବାକୁ ଚେଷ୍ଟା କରିବେ। କାରଣ ଆମେ
ଏବଂ କମାଣ୍ଡର ନାୟକ, ଯାହା ମଧ୍ୟ ବୈଦେଶିକ ମନ୍ତ୍ରାଳୟ, ସେନା ପକ୍ଷରୁ ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ, ଲଗାତାର ଭାବରେ ସେ ଗୋଟିଏ କଥା କୁହାଯାଉଛି ଯେ ଭାରତ କେବେ ବି ଯୁଦ୍ଧ ଚାହେଁ ନାହିଁ ଏବଂ ଧୈର୍ଯ୍ୟ ମର୍ଯ୍ୟାଦାର ସହିତ କାର୍ଯ୍ୟ କରେ। ଏବଂ ଆଜି ପର୍ଯ୍ୟନ୍ତ ଭାରତର ଇତିହାସ ଯେତେ ବର୍ଷ ଧରି ଆମେ ଯଦି ଦେଖିବା, କେବେ ବି ଭାରତ କାହାକୁ ଆକ୍ରମଣ କରିନାହିଁ ନିଜ ଆଡ଼ୁ, ଏକ୍ସେପ୍ଟ ଯଦି ଦେଖିବା ଯେ କେବଳ ଆତଙ୍କୀ କାର୍ଯ୍ୟକଳାପ ବିରୁଦ୍ଧରେ। ଏବଂ ଯେତେବେଳେ ଅପରେସନ 2 ପଏଣ୍ଟ ବା ସିନ୍ଦୁର କଥା ଆପଣ କହୁଥିଲେ, ଆମେ ଦେଖୁଛେ ଯେ ପିନ୍ ପଏଣ୍ଟ ଲୋକେସନରେ କିଭଳି ଭାବରେ ଆଟାକ୍ କରାଯାଇଥିଲା ଡ୍ରୋନ୍ ମାଧ୍ୟମରେ। କିନ୍ତୁ ୟା ଭିତରେ ପାକିସ୍ତାନ କିନ୍ତୁ ଏ ଘଟଣା ବୁଝିବାକୁ ନାରାଜ ଏବଂ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ସାଧାରଣ ଲୋକଙ୍କୁ ଆଟାକ୍ କରୁଛି, ଆମର ମନ୍ଦିର, ମସଜିଦ ଏସବୁ ଅଞ୍ଚଳକୁ ମଧ୍ୟ ଆକ୍ରମଣ କରିବାରେ ସେ ବ୍ୟସ୍ତ।
ପାକିସ୍ତାନ କେବେ ବି ଏ ଜିନିଷ ବୁଝୁନି ଆଜ୍ଞା। ପାକିସ୍ତାନର ଯୋଉ ଆର୍ମି, ନେଭି, ଏୟାରଫୋର୍ସ, ଏଇଟା ଗୋଟେ ଡେମୋକ୍ରାଟିକ କଣ୍ଟ୍ରିର ଆର୍ମି, ନେଭି, ଏୟାରଫୋର୍ସ ନୁହେଁ। ଏଇଟା ଗୋଟେ ଅଟୋକ୍ରାଟିକ କଣ୍ଟ୍ରିର ଆର୍ମି, ନେଭି, ଏୟାରଫୋର୍ସ। ପାକିସ୍ତାନର ଆର୍ମି ସବୁବେଳେ କଣ୍ଟ୍ରୋଲ ଟେକ୍ ଓଭର କରୁଛି ଆଉ ପାକିସ୍ତାନର ଆର୍ମି ହିଁ ସବୁବେଳେ ଡିସାଇଡ କରୁଛି କି ପାକିସ୍ତାନର ଫେଟ୍ କଣ ହବ। ପାକିସ୍ତାନର ଆଇଏସଆଇ ସବୁବେଳେ ଟେରରିଷ୍ଟ ହବ ବନେଇଛି। ପାକିସ୍ତାନର ଜେନେରାଲ ମାନେ ତାଙ୍କର ମାନସିକତା ପାଇଁ ସବୁବେଳେ ଇଣ୍ଡିଆ ଏଗେନଷ୍ଟରେ କନଭେନସନାଲ ୱାର ଡିକ୍ଲେୟାର କରିଛନ୍ତି। 71 ୱାର ପରେ ଯେତେବେଳେ ସିଏ ବେଷ୍ଟ ଅଫ the weapon ଆଉ ଇକ୍ୱିପମେଣ୍ଟ ସହିତ ୱାର ହାରିଗଲେ, ଆଉ ହାରିଗଲା ପରେ ଆଉ କୋଉଠି ମୁହଁ ଦେଖେଇ ପାରିବାର ତାଙ୍କର ଯୋଗ୍ୟ ରହିଲାନି, ତାପରେ ସେମାନେ ତାଙ୍କର ୱାରଫେୟାର ଡକ୍ଟ୍ରିନ୍ ଚେଞ୍ଜ କଲେ ଆଉ ଗୋଟେ ପ୍ରକ୍ସି ୱାର ଇଣ୍ଡିଆ ଏଗେନଷ୍ଟ ଲଗେଇଲେ, ଯୋଉ ପ୍ରକ୍ସି ୱାରରେ ସେମାନଙ୍କର ଅବଜେକ୍ଟିଭ ଥିଲା କି ଆମେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବୁ। କିନ୍ତୁ ସେଥିରେ ସେ କେବେ ସଫଳ ହେଇପାରିଲେନି। ୟେସ୍, ସେମାନେ କିଛି ମାତ୍ରାରେ ଆମର ଇନୋସେଣ୍ଟ ସିଟିଜେନ୍ସ ମାନଙ୍କୁ ମାରିଛନ୍ତି, କିଛି ମାତ୍ରାରେ ଆମର ଯୋଉ ସିକ୍ୟୁରିଟି ଫୋର୍ସେସକୁ ମାରିଛନ୍ତି, କିନ୍ତୁ ତାଙ୍କର ଯୋଉ ଇଣ୍ଟେନସନ ଥିଲା ସେଥିରେ ସେ କେବେ ବି ସକ୍ସେସଫୁଲ ହେଇପାରିଲେନି। ଆଉ ଏ ପ୍ରୋଗ୍ରେସ ପାଇଁ କି ତାଙ୍କର ଇକୋନୋମିକାଲ ବ୍ରେକଡାଉନ ବହୁତ ବଡ ହେଲା। ତାଙ୍କ ଦେଶ କେବେ ବି କୋଉଠି ଉତୁରି ପାରିଲାନି, ତାଙ୍କର ସିଟିଜେନ୍ସ ମାନଙ୍କର କୌଣସି ସ୍ଥିତି ରହିଲାନି। ଆଉ ଯୋଉ ଜେନେରାଲ ମାନେ, ବ୍ୟୁରୋକ୍ରାଟ ମାନେ, ପଲିଟିସିଆନ୍ସ ମାନେ ଏଇ ଟାଇପର ସବୁ କାମ କରୁଥିଲେ, ସେମାନେ ତାଙ୍କ ଫ୍ୟାମିଲିକୁ ୱେଲ୍ ଏଷ୍ଟାବ୍ଲିଶ କରିଛନ୍ତି ୟୁଏସ ରେ, ଲଣ୍ଡନ ରେ, ମିଡଲ ଇଷ୍ଟ ରେ।
କମାଣ୍ଡର ନାୟକ, ଏଠି ବର୍ତ୍ତମାନ ଗୋଟେ ସାଧାରଣ ପ୍ରଶ୍ନ ମନରେ ଉଙ୍କି ମାରିବା ମଧ୍ୟ ସ୍ୱାଭାବିକ। ଯେଉଁ ମେସେଜ ବର୍ତ୍ତମାନ ଇଣ୍ଡିଆ ଦେବାକୁ ଚାହୁଁଛି ବା ଭାରତ ଦେବାକୁ ଚାହୁଁଛି ଯେ ଆତଙ୍କୀ କାର୍ଯ୍ୟକଳାପ ଯେଉଁଠି ବି ହେବ ତାକୁ ଯୁଦ୍ଧ, ବା ଯଦି ବି କୌଣସି ଆତଙ୍କୀ କାର୍ଯ୍ୟକଳାପ ହୁଏ ତାକୁ ଯୁଦ୍ଧ ହିସାବରେ ଭାରତ ଗ୍ରହଣ କରିବ। ଏଇ ଯେଉଁ ମେସେଜ ବା ଏଇ ଯେଉଁ ଏକ୍ଜାକ୍ଟ ୱାର୍ଡ କଥା ମୁଁ କହୁଛି, ଯୁଦ୍ଧ ହିସାବରେ ଗ୍ରହଣ କରାଯିବ, ଅର୍ଥାତ୍ ଯେ ଗୋଟେ ଟାର୍ଗେଟ କରାଯାଇଛି ଯେମିତି ଆତଙ୍କବାଦ ସଂଗଠନମାନଙ୍କୁ ବା ଆତଙ୍କବାଦକୁ ମଧ୍ୟ।
ଆପଣ ଦେଖନ୍ତୁ, ୟୁନାଇଟେଡ ଷ୍ଟେଟ୍ ଯୁଦ୍ଧ ଅର୍ଥ କଣ? ଯୁଦ୍ଧ ଅର୍ଥ ଯେତେବେଳେ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ଭିତରକୁ ପେନିଟ୍ରେଟ କରିକି ତାର ଆସେଟକୁ ଡେଷ୍ଟ୍ରୟ କରେ ବା ତା ଲୋକଙ୍କୁ ଡେଷ୍ଟ୍ରୟ କରେ ବା ସେ କଣ୍ଟ୍ରିକୁ ନିଜର ଆକ୍ୱିଜିସନ ନେବାକୁ ଚାହେଁ ବା ସେ କଣ୍ଟ୍ରିକୁ ଏତେ ଡେଷ୍ଟ୍ରୟ କରିଦେବାକୁ ଚାହେଁ କି ସେ କଣ୍ଟ୍ରି କେବେ ବି ଆଉ ମୁହଁ ଉଠେଇ ପାରିବନି। ଫର ଏକ୍ସାମ୍ପଲ, ଓସାମା ବିନ୍ ଲାଡେନ ଟ୍ୱିନ୍ ଟାୱାର ଉପରେ ଆଟାକ୍ କଲା।
ଅର୍ଥାତ୍ ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ ଏବେ ଯୋଉଠି ବି ସେମିତି କିଛି ଦେଖିବାକୁ ମିଳିବ।
ୟୁନାଇଟେଡ ଷ୍ଟେଟ୍ ପାକିସ୍ତାନ ଭିତରେ ପଶିକି ଓସାମା ବିନ୍ ଲାଡେନକୁ ନ୍ୟୁଟ୍ରାଲାଇଜ କଲା। ସିମିଲାରଲି ଏବେ India is almost in a verge of fourth largest economy. ସେ ଆହୁରି ଉପରକୁ ଉଠୁଛି, ତ ସିଏ କଣ ପାଇଁ ଡରିବ? ଏଇନା ସେ ସବୁ ଗ୍ଲୋବାଲ ଇଣ୍ଡଷ୍ଟ୍ରିକୁ, ଗ୍ଲୋବାଲ କଣ୍ଟ୍ରି ଗୁଡାକ ସମସ୍ତେ ଜାଣିଗଲେ ଯେ Pakistan is a terror breed country. ତାଙ୍କରି ଦେଶରେ ଲୋକ କହୁଛନ୍ତି, ତାଙ୍କରି ମିନିଷ୍ଟର କହୁଛନ୍ତି। ଏବେ ଫଟୋ ବି ବାହାରିଗଲା ଯୋଉଠି ସେମାନେ ଟେରରିଷ୍ଟ ମାନଙ୍କ ଉପରେ ପାକିସ୍ତାନର ଫ୍ଲାଗ ପକେଇକି ଷ୍ଟେଟହୁଡ ର ସମ୍ମାନ ସହିତ ତାଙ୍କର ଅନ୍ତିମ କାର୍ଯ୍ୟକ୍ରମ କରୁଛନ୍ତି ବା କ୍ରିୟାକର୍ମ କରୁଛନ୍ତି। ତ ଏସବୁ ଜିନିଷ ଜାଣିଲା ପରେ ଆଉ କଣ ଭାବିବାର ଅଛି ଭାରତକୁ ଯେ ପାକିସ୍ତାନ ଗୋଟେ ଟେରର କଣ୍ଟ୍ରି ବା ୱାର୍ଲଡ ୱାଇଡ ଲୋକ ବି ଜାଣିଲେଣି। ତେଣୁକରି ଇଣ୍ଡିଆ କହିବା କଥା, ମୋର ପାକିସ୍ତାନ ସିଟିଜେନ ସହିତ ମତଲବ ନାହିଁ, ମୁଁ ଟେରରିଷ୍ଟ ମାନଙ୍କୁ ମାରିବି ଯୋଉମାନେ ମୋ ଦେଶ ପ୍ରତି କୌଣସି ପ୍ରକାର।
କମାଣ୍ଡର ନାୟକ, ଆପଣଙ୍କର କହିବା କଥା ଏଇଆ ଯେ ଆତଙ୍କବାଦକୁ ଆଢୁଆଳରେ ରଖି ଏ ମେସେଜ ହୁଏତ ପାକିସ୍ତାନ ପାଇଁ ଥାଇପାରେ, ଯେହେତୁ ପାକିସ୍ତାନ ବାରମ୍ବାର ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି, ଯାହା ମଧ୍ୟ ଆପଣ କହୁଥିଲେ ଯେ ଯେତେବେଳେ ତାଙ୍କର ନମାଜେ ଜନାଜା ଯାଉଥିଲା, ତାଙ୍କର ଆର୍ମି ଏବଂ ଇଣ୍ଟେଲିଜେନ୍ସର ଲୋକ, ସରକାରଙ୍କ ଲୋକ ପାକିସ୍ତାନର ଆତଙ୍କବାଦୀଙ୍କ ନମାଜେ ଜନାଜାରେ ବା ତାଙ୍କର ଶବ ଧାରରେ ଯୋଗ ଦେଇଥିଲେ ଏବଂ ପାକିସ୍ତାନର ଫ୍ଲାଗ ମଧ୍ୟ କିଛି ପଡ଼ିଥିବା ଦେଖିବାକୁ
ମିଳିଥିଲା। ଆଜ୍ଞା, ନମାଜି ଧାରା କଣ, ପାକିସ୍ତାନର ଫୋର୍ସେସ୍ ତାଙ୍କୁ ତା କାନ୍ଧରେ ଉଠେଇକି ତାଙ୍କର ପୁରା ପ୍ରପର ଷ୍ଟେଟହୁଡରେ କ୍ରିମେସନ କରିଛନ୍ତି, ଯେମିତି as he is a national hero. ତ ଅର୍ଥ କଣ? ଅର୍ଥ ସେମାନେ ଟେରରିଷ୍ଟ ମାନଙ୍କୁ ନ୍ୟାସନାଲ ହିରୋ ଡିକ୍ଲେୟାର କରୁଛନ୍ତି। ତ ଯୋଉମାନେ ନ୍ୟାସନାଲ ହିରୋ ଡିକ୍ଲେୟାର କରୁଛନ୍ତି ସେମାନେ ଟେରରିଷ୍ଟ, ତ ତାଙ୍କ ଉପରେ ଆମେ ଆଟାକ୍ କରିବୁ, ସିମ୍ପଲ।
ବିଲକୁଲ। ଏବଂ ଯଦି ଦେଖିବା ଯେ ଯେତେବେଳେ ବି ଏ ଘଟଣା ସାମ୍ନାକୁ ଆସିଲା ଏବଂ ଭାରତ ଯେତେବେଳେ ତାର ଆଭିମୁଖ୍ୟ ସ୍ପଷ୍ଟ କଲା ଯେ ଆତଙ୍କବାଦ ବିରୋଧରେ ଭାରତରେ ଲଢ଼େଇ, ବୋଧହୁଏ ସେଥିପାଇଁ ଚୀନ ପଛଘୁଞ୍ଚା ଦେଲା ଏବଂ ପାକିସ୍ତାନର ହାତ ଛାଡ଼ିଲା।
ନିହାତି, ଖାଲି ଚୀନ ନୁହେଁ, ୱାର୍ଲଡ ୱାଇଡରେ ଯେତେ କଣ୍ଟ୍ରି ଅଛି। ଦେଖନ୍ତୁ, ଇଣ୍ଡିଆର ଯୋଉ ଷ୍ଟ୍ରାଟେଜି ଏଥର ହେଲା, ଏଇଟା 360 ଡିଗ୍ରୀ ଆପ୍ରୋଚ ହେଲା। ପ୍ରଥମେ ସିନ୍ଧୁ ଜଳ ଚୁକ୍ତି ବନ୍ଦ କରିବା, ଇକୋନୋମିକାଲ ୱାରଫେୟାର ଆଉ ଇଣ୍ଡଷ୍ଟ୍ରି ରିଲେଟେଡ ଡିସରପ୍ସନ। ତାପରେ ଗ୍ଲୋବାଲ ପ୍ଲାଟଫର୍ମରେ ସେ ଯୋଉ ଟାଇପର ଜିନିଷଟା କରିଛନ୍ତି, ହିନ୍ଦୁ ଆଉ ମୁସଲମାନଙ୍କୁ ଅଲଗା କରିବା ବା ହିନ୍ଦୁ ଇସଲାମିକ ଲୋକମାନଙ୍କୁ ଅଲଗା କରିଦେଇ ବାକି ଯୋଉମାନେ ହିନ୍ଦୁ ଧର୍ମର ରହିଲେ ତାଙ୍କୁ ଯୋଉ ଟାଇପର ମର୍ଡର କଲେ ସେ ଟେରରିଷ୍ଟ ମାନେ, ସେମାନେ କୋଉଠୁ ଆସିଛନ୍ତି ତାର ପ୍ରୁଫ ଗ୍ଲୋବାଲି ଦବା, ତାପରେ ତାଙ୍କର ମାନସିକତା ଦର୍ଶେଇବା, ତାପରେ ଆର୍ମି ଚିଫ ଜେନେରାଲ ଯୋଉ ଟାଇପର ଷ୍ଟେଟମେଣ୍ଟ ଆଉ ଭାଷଣ ଦଉଥିଲେ ସେଇଟା ଚାରିଆଡେ ଦେଖେଇବା। ଏ ସବୁ ଜିନିଷ କରିସାରିଲା ପରେ ବାରମ୍ବାର ପାକିସ୍ତାନକୁ ୱାର୍ଣ୍ଣିଂ ଦବା କି ତାଙ୍କୁ ତମେ ପ୍ରଶ୍ରୟ ଦିଅ ନା। ତାପରେ ସବୁ ଜିନିଷ ରେଡି କରି ତାଙ୍କର ଲଞ୍ଚ ପ୍ୟାଡ, ତାଙ୍କର ଟ୍ରେନିଂ ସେଣ୍ଟର ଆଇଡେଣ୍ଟିଫାଏ କରିକି ଗୋଟେ କମ୍ପ୍ଲିଟଲି ଜିରୋ ଏରର ସିଣ୍ଡ୍ରୋମର ସାଟେଲାଇଟ ୟୁଜ କରିକି, ୟୁଏଭି ୟୁଜ କରିକି ଆଣ୍ଡ ପ୍ରପର ପ୍ରିସିସନ ୟୁଜ କରିକି ସେ ଟେରରିଷ୍ଟ ଆଡ୍ଡା ଗୁଡାକୁ ଡେଷ୍ଟ୍ରୟ କରିବା।
ସିମୁଲେଟ କରିବା ତ ସେଇଟା ଏଇଟା ଗୋଟେ ପ୍ରୋସେସରେ ମୁଭ୍ କରୁଛି। କାଲ ସକାଳକୁ ପାକିସ୍ତାନ ଯଦି ଆଉ ଟିକେ ବି କିଛି ଅଧିକା କରିବାକୁ ଚେଷ୍ଟା କରିବ, ପାକିସ୍ତାନ କମ ସେ କମ 6 ଭାଗରୁ 7 ଭାଗରେ ବିଭକ୍ତ ହେଇଯିବ, କାରଣ ତାଙ୍କର ଇଣ୍ଟରନାଲି ବହୁତ ପ୍ରୋବ୍ଲେମ ଚାଲିଛି। ଏକ୍ସେପ୍ଟ ପଞ୍ଜାବ ଆଉ ସିନ୍ଧ, ଯୋଉ ଦିଟା ଏରିଆ କି ମାନେ ଲୋକ ମ୍ୟାକ୍ସିମମ୍ ସମ୍ଭ୍ରାନ୍ତ ଲୋକ, ସେମାନଙ୍କର ତ ଫ୍ୟାମିଲି ଯାଇକି ଆବ୍ରଡରେ ରହୁଛି। ଆଉ ବାକି ଯୋଉମାନେ ଡେଭଲପ ଷ୍ଟେଟରେ ଅଛନ୍ତି, ସେମାନଙ୍କର ଅବସ୍ଥା ଏତେ ଖରାପ ଯେ ପାକିସ୍ତାନର ଇକୋନୋମି କୋଉଠି ପହଞ୍ଚିଗଲାଣି। ସେମାନେ ଖାଇବାକୁ ପାଉନାହାନ୍ତି। ସେମାନେ ତ ଆଇଏମଏଫ ପାଖରୁ ଏତେ ଲୋନ ନେଇଛନ୍ତି ଯେ ତାଙ୍କର ଯେତିକି ସେମାନେ ଜିଡିପି ଗ୍ରୋ କରୁଛନ୍ତି ବା ତାଙ୍କର ଯେତିକି ଇନକମ ହଉଛି ଟୋଟାଲ ଉପରୁ, ଅଧା ପଇସା ତ ଲୋନର ଇଣ୍ଟରେଷ୍ଟ ସେମାନେ ପଳେଇ ଯାଉଛି।
ଏବଂ କମାଣ୍ଡର ନାୟକ, ଯାହା ମଧ୍ୟ ଆପଣ କହୁଥିଲେ, ଯଦି ଆମେ ଦେଖିବା ଯେ କାହିଁକି ପ୍ରକୃତରେ କ'ଣ କାରଣ ରହୁଛି ପାକିସ୍ତାନର, କାହିଁକି ଏଭଳି ବାରମ୍ବାର ଘଟଣା ସେ ଘଟାଉଛି, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା, ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେବା।